ବହୁ ଚର୍ଚ୍ଚିତ ଅଭିମନ୍ୟୁ ସାହୁ ହତ୍ୟାକାଣ୍ଡରେ ମୁଖ୍ୟ ଭାବେ 12 ବର୍ଷ ଜେଲରେ ରହି ସର୍ତ୍ତମୂଳକ ଜାମିନରେ ବାହାରିଥିଲେ ଆଲୋକ ଦାସ। ଜେଲରୁ ମୁକୁଳି ଏକ ହୋଟେଲ କରି ପରିବାର ଚଳାଉଥିବା ବେଳେ ଏବେ ଟିଟଲାଗଡ଼ରେ ସଂରକ୍ଷିତ ଜମି କିଣା ବିକାକୁ ନେଇ ହୋଇଥିବା ଏକ ପ୍ରାଣାତ୍ମକ ଆକ୍ରମଣ ମାମଲାରେ ପୁଣି ଥରେ ଅଶୋକ ଦାସଙ୍କ ନାମ ଚର୍ଚ୍ଚାକୁ ଆସିଛି। ବହୁ ଚର୍ଚ୍ଚିତ ଅଭିମନ୍ୟୁ ସାହୁ ହତ୍ୟାକାଣ୍ଡରେ ମୁଖ୍ୟ ଭାବେ 12 ବର୍ଷ ଜେଲରେ ରହି ସର୍ତ୍ତମୂଳକ ଜାମିନରେ ବାହାରିଥିଲେ ଆଲୋକ ଦାସ। ଜେଲରୁ ମୁକୁଳି ଏକ ହୋଟେଲ କରି ପରିବାର ଚଳାଉଥିବା ବେଳେ ଏବେ ଟିଟଲାଗଡ଼ରେ ସଂରକ୍ଷିତ ଜମି କିଣାବିକାକୁ ନେଇ ହୋଇଥିବା ଏକ ପ୍ରାଣାତ୍ମକ ଆକ୍ରମଣ ମାମଲାରେ ପୁଣି ଥରେ ଆଲୋକ ଦାସଙ୍କ ନାମ ଚର୍ଚ୍ଚାକୁ ଆସିଛି। ଆଲୋକ ଦାସ ଏହି ଅଞ୍ଚଳରେ ଏକ ଚର୍ଚ୍ଚିତ ନାମ, ଯିଏ 2013 ମସିହାରେ ଟିଟଲାଗଡ଼ର ବହୁ ଚର୍ଚ୍ଚିତ ବିଜେଡି ଯୁବନେତା ଅଭିମନ୍ୟୁ ସାହୁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସାଜି ଜେଲ୍ ଯାଇଥିଲେ। ସେ ସମୟରେ ଏକ ଧଳା ରଙ୍ଗର ବୋଲେରୋ, ଏକ ମୋଟର ସାଇକେଲ ଏବଂ ଏକ କଳା ରଙ୍ଗର ଆମ୍ବାସେଡର କାର୍ ବ୍ୟବହୃତ ହୋଇଥିଲା ବୋଲି କୁହାଯାଉଛି। ଏ ଘଟଣାରେ ଚାରିଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା ଏବଂ ସେମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ତେବେ ସେତେବେଳେ ମଧ୍ୟ ଆଲୋକ ଦାସଙ୍କୁ ବଳି ପକାଯାଇଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା, କାରଣ ମୁଖ୍ୟ ଅଭିଯୁକ୍ତ ଅନ୍ୟ କେହି ଥିଲେ ବୋଲି କୁହାଯାଉଥିଲା। ସେହିପରି ଟିଟଲାଗଡ଼ର ବିଜେପୁର ପଞ୍ଚାୟତ ଅଧୀନରେ ଥିବା ଢାବାପଡ଼ାରେ ଏକ ସଂରକ୍ଷିତ ଜମିକୁ ନେଇ ଶମ୍ଭୁ ପ୍ରସାଦ ଅଗ୍ରୱାଲ ନାମକ ଜଣେ ବ୍ୟବସାୟୀଙ୍କୁ ଉକ୍ତ ଜମି ନ କିଣିବାକୁ ତାଗିଦ କରିଥିଲେ ଆଲୋକ ଦାସ ସହ ଜେଲରେ ଥିବା ସନ୍ତୋଷ ରଣା। ଅଭିମନ୍ୟୁ ସାହୁ ହତ୍ୟାକାଣ୍ଡ ମାମଲାରେ ଡ୍ରାଇଭର ଭାବେ ଆମ୍ବାସଡର ଚଳାଉଥିଲା ସନ୍ତୋଷ ରଣା। ସନ୍ତୋଷ ଓ ଅନ୍ୟ ଜଣେ ଯୁବକ ମିଶି କ୍ରସରକୁ ଯାଇ ଶମ୍ଭୁଙ୍କ ଉପରେ ଜମି ନ କିଣିବାକୁ ଚାପ ପକାଇଥିଲା ଓ ଆକ୍ରମଣ କରିଥିଲା। ଏନେଇ ଶମ୍ଭୁ ଅଗ୍ରୱାଲ ଥାନାରେ ଏତଲା ଦେବା ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ପରେ ଆଲୋକ ଦାସ ଘଟଣାସ୍ଥଳରେ ନଥାଇ ଓ ଜେଲରୁ ବାହାରିଥିବା ବେଳେ ରାଜନୀତିକରଣ କରି ଅଭିମନ୍ୟୁ ସାହୁଙ୍କ ପତ୍ନୀ ତଥା ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ଏକ ପ୍ରେସ୍ ବିବୃତ୍ତିରେ ଆଲୋକ ଦାସ ଓ ସ୍ଥାନୀୟ ବିଧାୟକ ନବୀନ ଜେନଙ୍କ ବିରୁଦ୍ଧରେ ବିଷ ଉଗାଳିଥିଲେ। ଉକ୍ତ ଜମିକୁ ନେଇ ଆଲୋକ ଦାସଙ୍କୁ ଜାଣିଶୁଣି ଯୋଜନା କରି ଫସାଇ ଦିଆଯାଇଛି ବୋଲି ଶୁଣିବାକୁ ମିଳୁଛି। ଏନେଇ ମୋ ପୁଅକୁ ବିନା ଦୋଷରେ ମାଷ୍ଟର ମାଇଣ୍ଡ କୁହାଯାଉଥିବା ଓ ଉକ୍ତ ହତ୍ୟା ଘଟଣା ସହ ଏହି ଜମି କାରବାର ନେଇ କାହିଁକି ଗିରଫ କରାଗଲା ବୋଲି କହି ଆକୁଳ ନିବେଦନ କରିଛନ୍ତି ଆଲୋକ ଦାସଙ୍କ ମା। ଏହି ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ସହ ରାଜନୈତିକ ମାହୋଲ ସରଗରମ ହୋଇଛି।
ଓଡ଼ିଶାବାସୀ, ମୋର ନମସ୍କାର। ମୁଁ କହିବାକୁ ଚାହୁଁଛି, ମୁଁ ହେଉଛି ଆଲୋକ ଦାସ, ମାଷ୍ଟର ମାଇଣ୍ଡ ଆଲୋକ ଦାସର ମା। ସେଥିଲାଗି ମୁଁ ଗର୍ବିତ, ବୁଝିଲେ? କାରଣ ମୋ ପୁଅକୁ ମାଷ୍ଟର ମାଇଣ୍ଡରେ ଆଖ୍ୟା ଦିଆହେଇଛି। ତାଠୁ ଗର୍ବର ମା କିଏ ହେଇପାରିବ କୁହନ୍ତୁ? ଆଉ ଟିଟଲାଗଡ଼ରେ କେବଳ ଜଣଙ୍କର ମାଇଣ୍ଡ ଅଛି, ଆଉ କାହାରି ମାଇଣ୍ଡ ନାହିଁ ନା? କାହିଁକି ଏମିତି ହଉଛି? କାଲି ଆପଣ ଯେତେବେଳେ ପ୍ରେସ୍ ମିଡିଆ ଡାକିକିରି ଯେତେବେଳେ କହୁଥିଲେ, କାହିଁକି ଡାକିଥିଲେ, କଣ ପାଇଁ ଡାକିଥିଲେ? ଆପଣଙ୍କର ପରେ କିଛି ନାହିଁ, କିନ୍ତୁ କଣ ପାଇଁ ଡାକିଥିଲେ? ସେ କେସ୍କୁ ଏ କେସ୍ ସାଙ୍ଗରେ କାହିଁକି ମିଶା ଯାଉଛି? କଣ ପାଇଁ ମିଶା ଯାଉଛି କୁହନ୍ତୁ? ମିଶେଇକି ଏଇଟା ଗୋଟେ ବଡ ଚକ୍ରାନ୍ତର ମିଶେଇଛନ୍ତି।
କାଲି जो ଶମ୍ଭୁ ଅଗ୍ରୱାଲ जो ବିଜନେସମ୍ୟାନକୁ assault ହେଇଥିଲା, ଆମେ ତାଙ୍କୁ ଇମିଡ଼ିଏଟଲି ମେଡ଼ିକାଲ ହେଲା ପରେ ତାଙ୍କୁ ଆମେ FIR କରିଥିଲୁ 212/26 ଟିଟଲାଗଡ଼ PSରେ। ଆଟେମ୍ପ୍ଟ ଟୁ ମର୍ଡର ହିସାବରେ 109 BNS section ଲଗାକି ଆମେ କେସ୍ କରିଥିଲୁ। ସେ କେସ୍ରେ ଟିଟଲାଗଡ଼ ପୋଲିସ ଆଜି ଡିଟେକ୍ସନ୍ ହେଇଛି। ସେ କେସ୍ରେ ଆମେ ତିନି ଜଣଙ୍କୁ ଡିଟେନ୍ କରିକି ଇନଭେଷ୍ଟିଗେସନ୍ କଲୁ। ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ୁଛି, ସେ ଲ୍ୟାଣ୍ଡ ରିଲେଟେଡ୍ ବିଜନେସ୍ ଡିଲ୍ରେ ସେମାନେ ଏକ୍ସଟର୍ସନ୍ କରିବାକୁ ଚେଷ୍ଟା କରିଥିଲେ। ତାଠୁ 30,000 ପଇସା ଡିମାଣ୍ଡ କଲେ। ସେ ଯଦି ଦେଲା ନାହିଁ, ସେ ମୋଟିଭ୍ ନେଇକି ତାଙ୍କୁ ଆଗରୁ ବି ଧମକି ଦେଇଥିଲେ। ଖାଲି ତାଙ୍କୁ ଷ୍ଟକ୍ କରିକି, ତାହେଲେ ପଛେ କରିକି ଯେତେବେଳେ ସେ ଗାଡ଼ି ଚଲାଉଥିଲା, ତାଙ୍କୁ ଅଟକେଇକି ଦୁଇ ଜଣ ତାଙ୍କୁ ଆସଲ୍ଟ କରିଥିଲେ। ତାର ୱେପନ୍ ଅଫ୍ ଅଫେନ୍ସ ବି ଆଜିର ଆକ୍ୟୁଜ୍ର କନଫେସନ୍ ହେଲା ପରେ ସେ ନିଜେ ଯାଇକି ଆମେ 23 BSA act ଅନୁସାର ତାର ୱେପନ୍ ଅଫ୍ ଅଫେନ୍ସ ବି ରିକଭରି ହେଇଛି ଆଣ୍ଡ ତାର କନଫେସନାଲ ଷ୍ଟେଟମେଣ୍ଟରେ କ୍ରାଇମ୍ ପ୍ରୁଭ୍ ହେଲା। ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ ହେବ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।